ଆଜି ଯେଉଁ ପ୍ରେସ୍ ଇସ୍ତାହାର ରଖାଯାଇଛି, ଆପଣଙ୍କୁ ଗୋଟେ ଗୋଟେ ଆପଣ ଧରି ଦେଇଛୁ ସାରାଂଶରେ। ଦୀର୍ଘ 4 ବର୍ଷ ହେଲା ଆମେ ଗୋଟେ ଇସ୍ୟୁ ଉପରେ, ଜେଏସ୍ଡବ୍ଲ୍ୟୁ ଶିଳ୍ପ ଉପରେ ସ୍ଥାନୀୟ ବାସିନ୍ଦା ଯେଉଁ ରହିଲେ ନୂଆଗାଁ, ଢିଙ୍କିଆ, ଗଡ଼କୁଜ, ସେ ଲୋକଙ୍କ ସହିତ ଆମେ ରହିଅଛୁ। ତାଙ୍କର ଯାହା ଯାହା ଡିମାଣ୍ଡ ଅଛି, ଯାହା ଯାହା ଆଇନ ଅଛି ଶିଳ୍ପ ହେବା ପାଇଁ, ଆମେ ସେଇଟା ଆନ୍ଦୋଳନ କରି ଆସୁଛୁ। ଗତ 29 ତାରିଖ ଦିନ ଆମର ପିସିସି ପ୍ରେସିଡେଣ୍ଟ ଭକ୍ତଚରଣ ଦାସ, ଅଜୟ କୁମାର ଲଲୁ, 25 ପଞ୍ଚାୟତରେ ହଜାର ହଜାର କର୍ମୀମାନେ ଆମେ ସେ ବିଶାଳ ସମାବେଶ କରିଥିଲୁ, ପ୍ରତିବାଦ ସଭା ସମସ୍ତଙ୍କୁ ଆମେ ଅବଗତ କରେଇଥିଲୁ। ତାପରେ ଗତ କିଛି ଦିନ ହେବ ଆମର ଶିଳ୍ପ ମନ୍ତ୍ରୀ ଯିଏକି ଦୀର୍ଘ 19 ମାସ ପରେ ତାଙ୍କର ମୁହଁ ଖୋଲିଛନ୍ତି, ଆମେ ସ୍ୱାଗତ କରୁଛୁ। ଯେହେତୁ ଜଣେ ଶିଳ୍ପ ମନ୍ତ୍ରୀ ସରକାର ଅଛି ତାଙ୍କର ସରକାର ଅଛନ୍ତି, ତ ସେ ମୁହଁ ଖୋଲିବାଟା ସ୍ୱାଭାବିକ ଯେ ବିରୋଧୀ ଦଳ ଏଠି ବିକାଶ ଦେଖିପାରୁନାହାନ୍ତି। ଠିକ ଅଛି, ଲୋକଙ୍କ ପାଇଁ ଯେ ସ୍ୱର ଉଠେଇକି ଲୋକମାନଙ୍କ ସାଙ୍ଗରେ ଅଛୁ, ଆମେ ତାଙ୍କ ଯେଉଁ ଉଚ୍ଚାରଣ ଆଚରଣକୁ ସମ୍ମାନ ଦେଉଛୁ। ଯେ ସେ ଯେଉଁ ଡାଇଲଗ ମାରିଛନ୍ତି ଯେ ବିରୋଧୀ ଦଳ ବିକାଶ ଦେଖିପାରେ, ଠିକ ଅଛି। ଆପଣ ଯଦି ବିକାଶ କରୁଛନ୍ତି, 2022 ମସିହାରେ ଆଜ୍ଞା ସେ ଶିଳ୍ପମନ୍ତ୍ରୀ, ଆଜିକା ଯିଏ ଶିଳ୍ପମନ୍ତ୍ରୀ ଅଛନ୍ତି ସମ୍ପଦ ଚରଣ ସ୍ୱାଇଁ, 2022 ମସିହାରେ ସେ ହାରିଥିଲେ, ବିରୋଧୀ ଦଳ ଭୂମିକା ତାଙ୍କ ସରକାର ବି ଲିଭଉଥିଲା। ଢିଙ୍କିଆରେ ଏତେ ବଡ଼ ଲାଠି ଚାର୍ଜ ହେଲା ବିଜେଡି ସରକାର ଦ୍ୱାରା, ତାଙ୍କର ଗୋଟେ ପ୍ରତିନିଧି ଟିମ୍ ଆସି ଫୁଲକାବିଆରେ ବସି ସମର୍ଥନ ଜଣାଇଥିଲେ। କିନ୍ତୁ ଆଜି ତାଙ୍କ ସରକାର ଶିଳ୍ପକୁ ପ୍ରୋତ୍ସାହନ ଦେଇ ସବୁ ଆଇନ କାନୁନକୁ ପକେଟରେ, ନିଜ ପକେଟରେ ରଖି ଲୋକମାନଙ୍କୁ ଡରେଇ ଧମକେଇ ଶିଳ୍ପ କରୁଛନ୍ତି। ଠିକ୍ ଅଛି, ଦୀର୍ଘ 19 ମାସ ପରେ ଶିଳ୍ପମନ୍ତ୍ରୀ ମୁହଁ ଖୋଲିଛନ୍ତି, ଆମେ ତାର ସ୍ପଷ୍ଟୀକରଣ ମାଗୁଛୁ। ସେଥିରେ ଆମେ ପ୍ରଥମ ପଏଣ୍ଟ ରଖିଛୁ, ଧାନ ପାନ ମୀନ ପାଇଁ ଯେଉଁ ତିନି ପଞ୍ଚାୟତ ଲଢ଼େଇ କରୁଛନ୍ତି ଆରେ 2005 ମସିହାରୁ, ସେମାନେ ଆଜି ଆମ ସହିତ ଅଛନ୍ତି। ଦୀର୍ଘ 2022 ମସିହା ପରଠାରୁ 2023 ମସିହାରେ ତାଙ୍କୁ ଶିଳ୍ପ ପାଇଁ ଅନୁମତି ମିଳିଛି। 3 ବର୍ଷ ବିତିଗଲା ପରେ ବି ଆମେ ଯାହା ଯାହା ଡିମାଣ୍ଡ ଦେଇଛୁ, ଏପଟେ ସେ କୌଣସି ସରକାର, ଆମ ସରକାରକୁ ଆମେ ଲେଖିଛୁ ଚିଠି, କେନ୍ଦ୍ର ସରକାରକୁ ଲେଖିଛୁ, ତାଙ୍କ ବଦଳରେ ଆମକୁ ବାପସ ଚିଠି ଆସିଛି ଯେ ଏଇ ଯେଉଁ ସବୁ ଗାଇଡ଼ଲାଇନ୍, ଯାହା ସବୁ ଆଇନ ସବୁ ଉଲ୍ଲଂଘନ କରାଯାଏ, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଶିଳ୍ପମନ୍ତ୍ରୀ ଆମେ ଏତିକି ଅବଗତ କରିଦେଉଛୁ, ଆମକୁ ସ୍ପଷ୍ଟୀକରଣ ଦରକାର। ତିନି ପଞ୍ଚାୟତରୁ ସ୍ଥାୟୀ ନିଯୁକ୍ତି ITI, diploma, ବିଟେକ୍ର କେତେ ଜଣ ପାଇଛନ୍ତି ଚାକିରି, ଆଗାମୀ ଦିନରେ କେତେ ଜଣ ପାଇବେ? ଆଉ ଗୋଟେ, ଯେହେତୁ ଏରସମା ତହସିଲ ଅଣ୍ଡରରେ ଏତେ ବଡ଼ ପ୍ରୋଜେକ୍ଟଟା ହେଉଛି, 25 ପଞ୍ଚାୟତରେ ଆମର ସ୍ଥାନୀୟ କହିଲେ 25 ପଞ୍ଚାୟତ ଯେଉଁଟା ଏରସମା ତହସିଲ ଅଣ୍ଡରରେ ଆସୁଛି, କେତେ ଜଣ ଯୁବକ ଯୁବତୀ ମାନେ ସେଠି ନିଯୁକ୍ତି ପାଇବେ, ତାର ବି ସ୍ପଷ୍ଟୀକରଣ ରଖିବାକୁ ବାଧ୍ୟ। ସେ କହିଛନ୍ତି ଅଞ୍ଚଳର ଉନ୍ନତି ଘଟେ। ଅଞ୍ଚଳ ବୋଲେ ଖାଲି ତିନି ପଞ୍ଚାୟତର ପ୍ରାୟୋରିଟି ସହିତ ଆଉ ଯେଉଁ ରହିଲେ 22 ଗୋଟି ପଞ୍ଚାୟତ ବି ଅଛନ୍ତି, ସେଠି ଯୁବକ ଯୁବତୀ ବହୁତ ଅଛନ୍ତି ବେକାରୀ, ତାଙ୍କ ପାଇଁ ସେ ସ୍ପଷ୍ଟୀକରଣ ଦେବେ। ଆଉ ଶିଳ୍ପମନ୍ତ୍ରୀ ଏଇଟା ବି ଜାଣିବା ଦରକାର, ଯେଉଁଠି ଶିଳ୍ପ ହୁଏ ଯେଉଁଠି କ'ଣ କ'ଣ ଆଇନ ସବୁ ପାଳନ କରାଯାଏ। ଖାଲି ଆମେ କହିଦେବାନି ଯେ ଶିଳ୍ପ ହେଉଛି ଡେଭଲପମେଣ୍ଟ ହେବ। ଶିଳ୍ପ ହେବାର ବହୁତ କ୍ରାଇଟେରିଆ, ବହୁତ ଗାଇଡ଼ଲାଇନ୍ ଅଛି, ଯେଉଁଟାକି ସେଠି ଉଲ୍ଲଂଘନ କରାଯାଇଛି। ଜୀବନ ଜନ୍ତୁଙ୍କର ସୁରକ୍ଷା ଗୋଟେ ଦେଖୁନ, ହଜାର ହଜାର ଏକର ଜଙ୍ଗଲ କାଟିଦେଲେ। ଢିଙ୍କିଆ, ଗଡ଼କୁଜଙ୍ଗ, ନୂଆଗାଁ ଯେଉଁ ହଜାର ହଜାର ଜଙ୍ଗଲ ନଷ୍ଟ କରିଦେଲେ, 3 କିଲୋମିଟର ରେଡ଼ିୟସରେ କେଉଁଠି ଗୋଟେ ପ୍ଲାଣ୍ଟେସନ କରିଛନ୍ତି ସରକାର କି ଜିଲ୍ଲା ପ୍ରଶାସନ, ମୋତେ କହିବେ ଆପଣମାନେ। ସେକେଣ୍ଡ କଥା ହେଲା, ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆସିଛି, ଦେଖନ୍ତୁ, କିଏ ହରିଣକୁ କାନ୍ଧରେ ବୋହିକି ଦେଲାଣି, କିଏ କୋଉଠି କୁକୁର ଖାଇଦେଲାଣି। ମାନେ ଜୀବଜନ୍ତୁ ଏତେ ଅସୁରକ୍ଷିତ ହେଇଛନ୍ତି, କୋଉ ଗାଁରେ ପଶିଲେଣି, କୋଉଠି ଯାଇ ସହରରେ ବୁଲିଲେଣି, କୋଉଠି କୁକୁର ଖାଇଦେଲେଣି ତ କୋଉଠି ଲୋକ ତାଙ୍କୁ ଉଦ୍ଧାର କରିକିରି ବନ ବିଭାଗରେ ଦେଲେଣି। ଆ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? 19 ମାସ ତାଙ୍କର ସରକାର ହେଲାଣି, ସେ ଜଣେ ତ ଶିଳ୍ପମନ୍ତ୍ରୀ, ତାଙ୍କ ନିର୍ବାଚନ ମଣ୍ଡଳ 2 କିଲୋମିଟର ବ୍ୟବଧାନରେ ଏତେ ବଡ଼ ପ୍ରୋଜେକ୍ଟ ହେଉଛି। କଂଗ୍ରେସର ଏତେ ବଡ଼ ବଡ଼ ନେତା ଆସି କରିଗଲେ ପ୍ରତିବାଦ ସଭା, କେତେ ଥର ସେ ଭିଜିଟ୍ କରିଛନ୍ତି? ସାଧାରଣ ଲୋକ ଯିଏ ଜୀବନ ଜୀବିକା ହରାଇଛନ୍ତି, ଖଟିକିଆ ମଜୁରିଆ, ସେମାନେ।
କେମିତି ଚଳୁଛନ୍ତି? ଯେଉଁମାନେ ବର୍ଜ୍ୟରେ ପାନ ବରଜରେ 25 ପଞ୍ଚାୟତରୁ ଯାଇ ମଜୁରୀ କରି ଚଳୁଥିଲେ, ଦିନ ମଜୁରିଆ, ସେମାନେ ହାତ ବାନ୍ଧି ବସିଛନ୍ତି। ବୁଝୁଛନ୍ତି ତାଙ୍କ ସରକାର? ମନ୍ତ୍ରୀ କେବେ ଆସିଛନ୍ତି ତିନି ପଞ୍ଚାୟତରେ? ତିନି ପଞ୍ଚାୟତ ରାସ୍ତା, ଲାଇଟ୍ କି ଯାହା ହେଇଛି, ଲୋକ ଯେଉଁ କମ୍ପେନସେସନ ପାଇନାହାନ୍ତି, ଗରିବ ବର୍ତ୍ତମାନ ଯେଉଁ ତା ନିଜ ଜୀବିକା ହରାଉଛନ୍ତି, କେତେ ଥର ମନ୍ତ୍ରୀ ଆସିଛନ୍ତି ଗସ୍ତ କରିବା ପାଇଁ? ଆମେ ମନ୍ତ୍ରୀକି ଚ୍ୟାଲେଞ୍ଜ ଦେଉଛୁ, ଯଦି ସେ 19 ମାସ ପରେ ମୁହଁ ଖୋଲିଛନ୍ତି, ତାଙ୍କ ସରକାର ଉନ୍ନତି କରୁଛି, ଶିଳ୍ପକୁ ଆଣିଛି, ତାହେଲେ ସ୍ପଷ୍ଟୀକରଣ ରଖନ୍ତୁ। 25 ପଞ୍ଚାୟତରୁ କେତେ ଜଣ ସ୍ଥାୟୀ ନିଯୁକ୍ତି ଯୁବକ ଯୁବତୀ ପାଇବେ ଆଉ ତିନି ପଞ୍ଚାୟତରୁ ପ୍ରତି ଘର ପିଛା ସ୍ଥାୟୀ ନିଯୁକ୍ତି କେତେ ଜଣଙ୍କୁ ଦେବେ, ସେଟା ସ୍ପଷ୍ଟୀକରଣ ରଖନ୍ତୁ। ନହେଲେ ଆଗାମୀ ଦିନରେ ମନ୍ତ୍ରୀ ଯେଉଁଠିକି ଯିବେ, ଅଣ୍ଡା ମାଡ଼ ସହ ତାଙ୍କ ମୁଖ୍ୟମନ୍ତ୍ରୀ ଆଉ ଶିଳ୍ପମନ୍ତ୍ରୀର କୁଶପୁତ୍ତଳିକା ଦାହ କରିବେ। ଏଟା ମୁଁ ଚ୍ୟାଲେଞ୍ଜ ଦେଉଛି।